ତୁରନ୍ତ ଇସ୍ତଫା ଆମର ଦାବି। ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ। ସମ୍ବିଧାନ ହତ୍ୟାକାରୀ ବିଜେପି ସରକାର ହାୟ ହାୟ। ସମ୍ବିଧାନ ହତ୍ୟାକାରୀ ନରେନ୍ଦ୍ର ଶାହ, ଅମିତ ଶାହ ହାୟ ହାୟ। ବିଜେପି ସରକାର ହାୟ ହାୟ। ରାହୁଲ ଗାନ୍ଧୀ।
ବିଜେପି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜେପି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ସମ୍ବିଧାନ ହତ୍ୟାକାରୀ ଅମିତ ଶାହ ମୁର୍ଦାବାଦ। ଆରେ ଅମିତ ଶାହ ଇସ୍ତଫା ଆମର ଦାବି। ସମ୍ବିଧାନ ସମ୍ମାନ ଚଳିବ ନାହିଁ। ଆରେ ଅମିତ ଶାହ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଅମିତ ଶାହ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆରେ ନରେନ୍ଦ୍ର ମୋଦି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। BJP down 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 down. BJP ସାହେବ ଅମର ରହେ। ଆରେ ସମ୍ବିଧାନକୁ ଅସମ୍ମାନ ଚଳିବ ନାହିଁ। ସମ୍ବିଧାନକୁ ଅସମ୍ମାନ ଚଳିବ ନାହିଁ। ବାବା ସାହେବ।
ଡ୍ରାମାରେ ସତ କହିବା ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ପାଖରେ ନାହିଁ।
ବାବୁ ଦେଖନ୍ତୁ, ଯଦି ଜଣେ
ହାଇ ଭୋଲ୍ଟେଜ ଡ୍ରାମା କରିଛନ୍ତି। ଅମିତ ଶାହଙ୍କୁ ଆଜି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିଥାନ୍ତା। ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବେ ନାହିଁ, ପାର୍ଲାମେଣ୍ଟକୁ ବନ୍ଦ କରିବେ। ଆଜି କାଲି 2 ଦିନ ପାର୍ଲାମେଣ୍ଟ ଥିଲା, ତାକୁ ବନ୍ଦ କରି ପାର୍ଲାମେଣ୍ଟ ଛାଡ଼ି ପଳେଇ ଯିବା ପାଇଁ ଆଜି ଏ ହାଇ ଭୋଲ୍ଟେଜ ଡ୍ରାମା, ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଆଜି ସମ୍ପୂର୍ଣ୍ଣ ଭାବରେ ହାଇ ଭୋଲ୍ଟେଜ ଡ୍ରାମା ଭାରତୀୟ ଜନତା ପାର୍ଟି ଏନଡିଏର ମେଣ୍ଟ ଆଜି ଏ କରିଛନ୍ତି।
ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ।
ଏବଂ ସାଧାରଣ ଲୋକ, 150 କୋଟି ଲୋକ ଭାରତବର୍ଷରେ ଶୋଷିତ, ଦଳିତ, ନିଷ୍ପେଷିତ ଲୋକ, ଯାହାଙ୍କର ତ୍ରାଣକର୍ତ୍ତା ହେଉଛନ୍ତି ବାବା ସାହେବ ଆମ୍ବେଦକର, ସିଏ ଜାଣୁଛନ୍ତି ଘୃଣାରେ ଅମିତ ଶାହ ଘୃଣାରେ କହିଛନ୍ତି, ଅମିତ ଶାହ ଘୃଣାରେ କହିଛନ୍ତି ଆମ୍ବେଦକରଙ୍କର ନାଁ ନିଅ ନାହିଁ। ଆମ ବାରମ୍ବାର କଂଗ୍ରେସ ନେଉଛି, ଇଣ୍ଡିଆ ମେଣ୍ଟ ନେଉଛି, ଆମ୍ବେଦକରଙ୍କ ନାଁ ନ ନେଇ ଭଗବାନଙ୍କର ନାଁ ନିଅ। ତାର ଅର୍ଥ ହେଉଛି ଏକ ମନୁବାଦୀ ଚିନ୍ତାଧାରାରେ ଭାରତୀୟ ଜନତା ପାର୍ଟି ଆଜିର ଏ ନିଷ୍ପତ୍ତି ନେଇଛି। ଏ ନିଷ୍ପତ୍ତିକୁ ସାରା ଦେଶ ବିରୋଧ କରିବ ଏବଂ ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକର ଯେ ସମ୍ବିଧାନ ଲେଖିଛନ୍ତି, କୋରାନ ଯେଉଁଭଳି, ବାଇବେଲ ଏବଂ ଗୀତା ଯେଉଁଭଳି ଆମ ପାଇଁ ପବିତ୍ର ଗ୍ରନ୍ଥ, ଠିକ୍ ସେଇଭଳି ଭାବରେ ଆମ ପାଇଁ ପବିତ୍ର ଗ୍ରନ୍ଥ ହେଉଛି ଆମର ସମ୍ବିଧାନ। ସମ୍ବିଧାନର ସୁରକ୍ଷା ପାଇଁ ରାହୁଲ ଗାନ୍ଧୀ ଲଢ଼ୁଛନ୍ତି, ଆଜୀବନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାହୁଲ ଗାନ୍ଧୀ ସମ୍ବିଧାନର ସୁରକ୍ଷା ପାଇଁ ଲଢ଼େଇ କରୁଛନ୍ତି ଏବଂ ଇଣ୍ଡିଆ ମେଣ୍ଟ ସମ୍ବିଧାନର ସୁରକ୍ଷା ପାଇଁ ଲଢ଼େଇ କରୁଛି। କଂଗ୍ରେସ ମେଣ୍ଟ ସମ୍ବିଧାନର ସୁରକ୍ଷା ପାଇଁ ଲଢ଼େଇ କରୁଛି। ଆମେ ସେଇ ଲଢ଼େଇରେ ଅଛୁ। ଆମେ ଧୋକାବାଦ ନୁହଁ। ଏମାନେ ଧୋକା ଦେଉଛନ୍ତି ଗଣତନ୍ତ୍ରକୁ, ସମ୍ବିଧାନକୁ ଏବଂ ସାଧାରଣ ଜନତାକୁ।
ଦେଖନ୍ତୁ, ଯୋଉ
ଚଳିବ ନାହିଁ।
ଦେଖନ୍ତୁ, ଆଜି ଯଦି ପାର୍ଲାମେଣ୍ଟ ଭିତରେ ଅମିତ ଶାହ ହୁଅନ୍ତୁ କି ବିଜେପି ନେତାକୁ, ଯଦି
କ'ଣ କହିବ? ୟାସିର ନୱାଜ କହୁଛନ୍ତି, କ'ଣ କହିବାକୁ ଚାହିଁବେ?
ବିଜେପି ନେତାକୁ କି ଅମିତ ଶାହକୁ ଯଦି ପାର୍ଲାମେଣ୍ଟ ଭିତରେ କହିବାକୁ ଯେ ଅଧିକାର ଦେଇଛନ୍ତି, ସେ ବାବା ସାହେବ ଭୀମରାव ଆମ୍ବେଦକରଙ୍କ ଅଧିକାର ଦ୍ୱାରା ଆଜି ପାର୍ଲାମେଣ୍ଟରେ କହିପାରୁଛନ୍ତି। ବାବା ସାହେବ ଆମ୍ବେଦକର କିଏ? ଏ ଦେଶର ଉପେକ୍ଷିତ, ଅତ୍ୟାଚାରିତ, ନିଷ୍ପେଷିତ ଲୋକଙ୍କର ତ୍ରାଣକର୍ତ୍ତା ହେଉଛନ୍ତି ଭୀମରାव ଆମ୍ବେଦକର। କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ଅପମାନ କରିଛନ୍ତି, ତାଙ୍କ ଇତିହାସକୁ ଅପମାନ କରିଛନ୍ତି, କିଏ ଅପମାନ କରିଛନ୍ତି? ଯେ ଦେଶର ଗୃହ ବିଭାଗର ମୁଖ୍ୟ ଅମିତ ଶାହା ଦାୟିତ୍ୱବାନ ପଦରେ ଥାଇ ଯିଏ ଦେଶର ସାଧାରଣ ଲୋକମାନଙ୍କୁ ଯେଉଁ ଅଧିକାର ଦେଇଛନ୍ତି, ଗରିବ ଖଟିକିଆଠୁ ଆରମ୍ଭ କରିକି ଚାଷୀଠୁ ନେଇକି ଛାତ୍ରଠୁ ନେଇ ଯୁବକମାନଙ୍କୁ ଯିଏ ସ୍ୱାଧୀନତାରେ ବଞ୍ଚିବା ଅଧିକାର ଦେଇଛନ୍ତି, ତାକୁ ଅପମାନ କରିଛନ୍ତି। ଏହାକୁ କଂଗ୍ରେସ ତରଫରୁ ବରଦାସ୍ତ କରାଯିବ ନାହିଁ। ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ଅମିତ ଶାହାକୁ ଇସ୍ତଫା ଦାବି କରୁଛୁ। କାରଣ ଏ ଯେଉଁ ଅପମାନ, ଦେଶବାସୀଙ୍କ ଅପମାନ, ଏ ଭାରତବାସୀଙ୍କର ଅପମାନ, ଏ ଅପମାନକୁ କେ ଭାରତବର୍ଷ ଗ୍ରହଣ କରିବା ନାହିଁ କି ବରଦାସ୍ତ କରିବା ନାହିଁ। ତୁରନ୍ତ ଅମିତ ଶାହ ଇସ୍ତଫା ଦାବିରେ ଆଜି ପ୍ରତିବାଦ କରାଯାଉଛି। ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତ୍ ଦେଶର ଭୟାବହ ପରିସ୍ଥିତି ସୃଷ୍ଟି କରାଯିବ। କଂଗ୍ରେସ ଏହାକୁ ଚୁପ୍ ବସିବ ନାହିଁ।
କିନ୍ତୁ
ନାଇଁ, ଏମିତି କାହିଁ କହୁଛନ୍ତି? କହନ୍ତୁ କଣ ସେ କଥା କହନ୍ତୁନି, ସିଧା ପ୍ରଶ୍ନ ପଚାର। ମୁଁ କାହାର ପାଖ ଦୂର ନ କହି ସିଧା କହନ୍ତୁ। ନାଇଁ, ସିଧା କହନ୍ତୁ, ଦୟାକରି ସିଧା ପ୍ରଶ୍ନ ପଚାରନ୍ତୁ। କିଏ କାହାର
ଗୋଟେ ବଡ଼ ପ୍ରତିବାଦ କରୁଛି କଂଗ୍ରେସ ଯେତେବେଳେ ଅମିତ ଶାହଙ୍କର ବୟାନକୁ ନେଇକରି, ଏବଂ ଏହାର ଆକ୍ଚୁଆଲି କଂଗ୍ରେସର ଡିମାଣ୍ଡ କ'ଣ ରହିଛି ଏବଂ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ?
ରାଜ୍ୟସଭାରେ ଗୃହମନ୍ତ୍ରୀ ଅମିତ ଶାହ, ଅମିତ ଶାହଙ୍କର ଭାଷଣ କଂଗ୍ରେସ ବିରୁଦ୍ଧରେ, ଆମ୍ବେଦକର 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 ये नाम लेना कांग्रेस का फैशन हो गया है, ଏ କଥା ଅମିତ ଶାହ କହିଲେ। କହିଲେନି ଏତିକି କହିଲେ ଯେ 7 ଜନ୍ମ ଧରି ରକ୍ଷା ପାଆନ୍ତେ, ସ୍ୱର୍ଗକୁ ଯାଆନ୍ତେ ଯଦି ଇଏ ଭଗବାନଙ୍କ ନାଁ ନିଅନ୍ତେ। କେତେ ଘୃଣା! ଆମ୍ବେଦକର, ଡକ୍ଟର ଭୀମରାव ଆମ୍ବେଦକର ଯିଏ ସମ୍ବିଧାନର ପ୍ରଣେତା, ଇଏ ସମ୍ବିଧାନକୁ ତ ଧ୍ୱସ୍ତ କରୁଛନ୍ତି, ଦିନ ଦ୍ୱିପହରେ ସମ୍ବିଧାନକୁ ଧ୍ୱସ୍ତ କରୁଛନ୍ତି ଏବଂ ସମ୍ବିଧାନ ତନ୍ତ୍ରକୁ ଧ୍ୱସ୍ତ କରୁଛନ୍ତି, ସଂସଦୀୟ ଗଣତନ୍ତ୍ରକୁ ଧ୍ୱସ୍ତ କରୁଛନ୍ତି। ତା ସାଙ୍ଗରେ ଏଇ ଯେଉଁ ଆକ୍ଷେପ, ଏ ଆକ୍ଷେପ ପାଇଁ ତମାମ ଦେଶରେ ଆଜି କଂଗ୍ରେସ ପ୍ରତିବାଦ କରୁଛି। କେବଳ କଂଗ୍ରେସ ପ୍ରତିବାଦ କରୁନାହିଁ, ସବୁ ଦଳ, ସବୁ ବିରୋଧୀ ଦଳମାନେ ଆଜି ଏକଜୁଟ ହେଇ ରାସ୍ତାକୁ ଓହ୍ଲେଇଛନ୍ତି, ସାଧାରଣ ଲୋକ ରାସ୍ତାକୁ ଓହ୍ଲେଇଛନ୍ତି। ୟାକୁ କେହି ବରଦାସ୍ତ କରିବେ ନାହିଁ। ଏବଂ ସଂସଦ ଭବନ ଭିତରେ ଯେଉଁ ଗୁଣ୍ଡାଗର୍ଦି, ଆଜି ଯେଭଳି ଭାବରେ ଶାରୀରିକ ଭାବରେ ଆକ୍ରମଣ କରାଗଲା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ, ଆକ୍ରମଣ କରାଗଲା ଆଉ ଜଣେ ସାଂସଦଙ୍କୁ ଆକ୍ରମଣ କରାଗଲା ରାହୁଲ ଗାନ୍ଧୀଙ୍କୁ। ସିଏ ଶାନ୍ତିପୂର୍ଣ୍ଣ ଭାବରେ କେବଳ ପତାକା ଧରି, ଜୟଭୂମ ପତାକା ଧରି ପ୍ରବେଶ କରୁଥିବା ବେଳେ ଇଏ ଗୁଣ୍ଡାଗର୍ଦି, ଏ ଗୁଣ୍ଡାଗର୍ଦି ତାଙ୍କର ଯେଉଁ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଭାବୁଛନ୍ତି, ଅଳ୍ପେକେ ବର୍ତ୍ତି ଯାଇଛନ୍ତି, ଅଳ୍ପେକେ ବର୍ତ୍ତି ସେଠି ସରକାରକୁ ଆସିଛନ୍ତି, ଜାଲିଆତି କରିକି ସରକାରକୁ ଆସିଛନ୍ତି, ସଂସଦ ଦଖଲ କରିଛନ୍ତି। ଏବଂ ଦଖଲ କରିବା ପରେ ଯେଉଁ କଥା ଆମେ କହୁଥିଲୁ ଏଡମଣ୍ଡ ବର୍କଙ୍କର, large mind, large empire and small minds go ill together. ଇଏ ଯେଉଁ ସଂଖ୍ୟାଗରିଷ୍ଠତା ଆଉ ଏଇ ଯେଉଁ ସଂକୀର୍ଣ୍ଣତା, ଏଇ ଯେଉଁ ଘୃଣା, ଇଏ ଏକାଠି ରହନ୍ତିନି। ତାରି ପରିଣାମ ଆମେ ଭୋଗୁଛୁ। ଜବାବ ଦେଶବାସୀ ଦେବେ, ତମାମ ଦେଶବାସୀ ଦେବେ। ଜୟ ଭୀମ।
ଅମିତ ଶାହ ମୁର୍ଦାବାଦ, ଅମିତ ଶାହ ମୁର୍ଦାବାଦ।
भारतीय जनता पार्टी मुर्दाबाद, मुर्दाबाद, मुर्दाबाद। भारतीय जनता पार्टी मुर्दाबाद, मुर्दाबाद, मुर्दाबाद। भारतीय जनता पार्टी मुर्दाबाद, पार्टी मुर्दाबाद, मुर्दाबाद, मुर्दाबाद। भारतीय जनता पार्टी मुर्दाबाद, मुर्दाबाद, मुर्दाबाद।
इस्तीफा दो, इस्तीफा दो, इस्तीफा दो। अमित शाह इस्तीफा दो, इस्तीफा दो, इस्तीफा दो।
ରାହୁଲ ଗାନ୍ଧୀ ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।